ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ମୋର ଯେଉଁ ସେଦିନ ମୁଁ କହିଥିଲି, ଭାଇର ସେଦିନ ଚତୁର୍ଥୀ ଥିଲା, ମୁଁ ପଳେଇ ଆସିଲି, ତା'ର ବନ୍ଦା ଚାଲିଥିଲା ସେଇଦିନର ବ୍ଲଗ୍। ତ ମୁଁ ସେଦିନ ଆସିଥିଲି ଭାରି, ଭାଇ ଭଉଣୀ ଆମେ ସମସ୍ତେ ଗୋଟେ ଗାଡ଼ିରେ ଗାଡ଼ି କରି 12ଟା 12:30 ହେଇଯାଇଥିଲା, ପଳେଇ ଆସିଲୁ। କାହିଁକିନା ଆମର ଭୁବନେଶ୍ୱରରେ ଅର୍ଜେଣ୍ଟ କାମ ଥିଲା। ମୋ ଭାଇର ଥିଲା କାମ, ମୋର ବି ଥିଲା କାମ। ତ କାମ ଆସିଲୁ ସିନା, ମାନେ ଫଟାଫଟ ଏତେ ଇଏରେ ଆସିଲୁ ସିନା, କିନ୍ତୁ ସବୁ ମାନେ ଅଫିସ୍ ଘର ଗୁଡ଼ା ବନ୍ଦ ହେଇଯାଇଥିଲା, ବ୍ୟାଙ୍କ ଫ୍ୟାଙ୍କ ଗୁଡ଼ା ବନ୍ଦ ହେଇଯାଇଥିଲା। ତେଣୁ ଆଉ କିଛି କାମ ହେଇପାରିଲାନି। ତ ଏଇଠି ହେଇଗଲାଣି, ଟାଇମ୍ ହେଇଗଲାଣି ଆସି ଗୋଟେ ପାଖାପାଖି, 1 1:30 ପାଖାପାଖି ହେବ। ତ ଏଇଠି ଏଇଟା କେଉଁ ଜାଗା? ଏଇଟା ନିମାପଡ଼ା। ନିମାପଡ଼ା ଗୋଟେ ହୋଟେଲ ଅଛି, କ'ଣ ଶାମୁକା ହୋଟେଲ। ଶାମୁକା, ନିମାପଡ଼ାର ଶାମୁକା ହୋଟେଲରେ ଏଇଠି ଖାଇବା ପିଇବା ସବୁ ଚାଲିଛି। ତ ଏଇଠି ଭାଇ ଏଣିକା ଜିନୁ ବି କହିଲା ଭୋକ କଲି, କାହିଁକିନା ଭାଉଜ ଅଲରେଡ଼ି ରୋଷେଇ କରିଦେଇଥିଲା, କିନ୍ତୁ ଏତେ ତରବରରେ କାଳେ ଲେଟ୍ ହେବ ବୋଲି ପଳେଇ ଆସିଲୁ। ଆସିଲୁ ସିନା, କିନ୍ତୁ ଛୁଆମାନଙ୍କୁ ଏଠି ଭୋକ କଲା। ତ ଏଇଠି ଖାଇବା ପିଇବା କଲେ ଆଉ ଆମେ ସମସ୍ତେ ବାହାରିଲୁ। ଖରା ବୋଲି ସାଂଘାତିକ, ମୋର ହେଇଥିଲା ମୂଷା, ମୁଁ କିଛି ଖାଇନାହିଁ। ମୁଁ ଖାଲି ଏଇଠି ଟିକେ ପଣା ଟିକେ, ମାନେ ସରି, ପଣା କହିଲି, ଲସି ଟିକେ ଧରିଛି, ଜିନିର ଟିକେ, ମୋର ଟିକେ। ସେ ଅଫିସ୍ ଯାଇ ତାଙ୍କର ସବୁ କାମ ସବୁ ସାରିବା ପାଇଁ ମୁଁ କହିଲି ଏଠି ୱେଟ୍ କରିବାନି, ଟିକେ ଲସି ଫସି ପିଇକିରି ଟିକେ ବସିବା। ତ ଆସିଲେ ତ ସାଙ୍ଗ ହେଇକିରି ଫେର ଯିବା। ତ ତା ପରଦିନ ଆଉ କିଛି ବ୍ଲଗ୍ କରିନଥିଲି। ଏଇଟା ହେଉଛି ତା ପରଦିନର ବ୍ଲଗ୍। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏଇଟା ମାଛ, ଭାଇ ଯେହେତୁ ଥିଲା, ତା'ର ଅଫିସ୍ କାମ ହେଲାନି, ତା ପରଦିନ ହେବ। ସେ ବି ଅଫିସ୍ କାମ ବୋଲେ ବ୍ୟାଙ୍କ କାମ କିଛି ଥିଲା। ତ ତା ପରଦିନ ହିଁ କହିବ, ମୁଁ ରହିଯିବି, ତ କାମ ସାରିକିରି ଯିବି। ତ ଠିକ୍ ଅଛି। ଏଇଠି ହେଉଛି ପଖାଳ ଖିଆର ଚାଲିଛି। ଆମ୍ବ, ମାଛ ଭଜା, ଚୁନା ମାଛ ଭଜା, ଶାଗ ଭଜା, ମିକ୍ସଚର୍, ଏମିତି ହେଇ ପଖାଳ ଖିଆ ଚାଲିଛି। ଭାଇ ତାର ଏଇନା ଖାଇ ପିଇକିରି, ଭାଇ ତାର ଖାଇ ପିଇକିରି ଏବେ ବାହାରିବ ଆଉ ତାର ଯିବ, ତାର ସେ କାମଟା ସରିଲେ ସେ ତାର ଯିବ ହରି। ତ ଏଇଠି ଖାଇକିରି ଗଲା। ଆଉ ତାପରେ ହିଁ ଆଉ କିଛି ମୁଁ ବ୍ଲଗ୍ କରିନଥିଲି, କାହିଁକିନା ମୋର ଟିକେ ବି ସେଦିନ ବି ବହୁତ ମାନେ ଟାୟାର୍ଡ଼, ମାନେ ଥକା ହେଇଯାଇଥିଲି ପୁରାପୁରି। ଆମେ ସେଦିନ ଆସିଲୁ ଆଉ ଖାଇ ପିଇକିରି ରେଷ୍ଟ କଲୁ। ତାପରେ ଆମେ ସନ୍ଧ୍ୟାବେଳକୁ ପଳାଇ ଯାଇଥିଲୁ ଟିକେ ବାହାରକୁ। ବାହାରକୁ ଗଲେ ଟିକେ ହସ୍ପିଟାଲ ଗଲୁ, ଆପୋଲୋ ହସ୍ପିଟାଲ, କାହିଁକିନା ମୋର ଆଉ ଗୋଟେ ଭାଇ ହସ୍ପିଟାଲରେ ଆଡ଼ମିଟ୍ ହିଁ ଅଛି, ଦେହ ଖରାପ। ତ ସେଇଠି ଆମେ ଯାଇଥିଲୁ ଦେଖିବା ପାଇଁ। ଦେଖି ଆସିଲା ବେଳକୁ ହେଇଯାଇଥିଲା ଟାଇମ୍ ଆସି 4:30, 5ଟା ପାଖାପାଖି। ତ ଆମେ ସବୁ ଗଲି ଦେଖିବା ପାଇଁ, କିନ୍ତୁ ଛାଡ଼ିଲେନି। କାହିଁକି ଛାଡ଼ିଲେନି କ'ଣ, ସେଠି କାର୍ଡ଼ିଓଲୋଜିର ସେ ଡିପାର୍ଟମେଣ୍ଟରେ ଛୋଟ ପିଲାଙ୍କୁ ଛାଡ଼ିବେନି। ଆଦିକା ଯାଇଥିଲା ବୋଲିକିରି ଆଦିକି ଛାଡ଼ିଲେନି। ତ ଆଦି ରହିଲା ସାନ ଭାଇ ପାଖରେ। ତ ଆମେ ଗଲୁ। ତ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ।